କୋରାପୁଟ ମାଛକୁଣ୍ଡ ତୁକୁମରେ ଆନ୍ଥ୍ରାକ୍ସ ଭୟ। ଗାଁରେ ଆନ୍ଥ୍ରାକ୍ସରେ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଏବେ ଗାଁରେ ଆଉ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଓ ପାଞ୍ଚ ଜଣଙ୍କଠାରେ ଲକ୍ଷଣ ଦେଖିବାକୁ ମିଳିଛି। ତେବେ ଆନ୍ଥ୍ରାକ୍ସ ଲକ୍ଷଣ ଜଣାପଡ଼ିବା ପରେ ଚୂଡ଼ାନ୍ତ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗତ କିଛିଦିନ ତଳେ ଗାଁର କିଛି ଲୋକ ପଚା ମାଂସ ଖାଇଥିବା ସୂଚନା ମିଳିଛି। ଏହାପରେ ଲୋକଙ୍କ ଦେହରେ ଘା ହୋଇଥିଲା। ତେବେ ଗୁରୁତରଙ୍କୁ ଲମତାପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 2012ରେ ବି ଏହି ଗାଁରେ ଆନ୍ଥ୍ରାକ୍ସ ଆକ୍ରାନ୍ତ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। କୋରାପୁଟ ମାଛକୁଣ୍ଡ ତୁକୁମରେ ଆନ୍ଥ୍ରାକ୍ସ ଭୟ। ଗାଁରେ ଆନ୍ଥ୍ରାକ୍ସରେ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଏବେ ଗାଁରେ ଆଉ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଓ ପାଞ୍ଚ ଜଣଙ୍କଠାରେ ଲକ୍ଷଣ ଦେଖିବାକୁ ମିଳିଛି। ତେବେ ଆନ୍ଥ୍ରାକ୍ସ ଲକ୍ଷଣ ଜଣାପଡ଼ିବା ପରେ ଚୂଡ଼ାନ୍ତ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗତ କିଛିଦିନ ତଳେ ଗାଁର କିଛି ଲୋକ ପଚା ମାଂସ ଖାଇଥିବା ସୂଚନା ମିଳିଛି। ଏହାପରେ ଲୋକଙ୍କ ଦେହରେ ଘା ହୋଇଥିଲା। ତେବେ ଗୁରୁତରଙ୍କୁ ଲମତାପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 2012ରେ ବି ଏହି ଗାଁରେ ଆନ୍ଥ୍ରାକ୍ସ ଆକ୍ରାନ୍ତ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା।